ସମସ୍ତଙ୍କୁ ମୋନାଲିସା.comକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ ଓ ଫେସବୁକ୍ ମାଧ୍ୟମରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ଚିତଉ ପିଠା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତ ଏଠି ଦେଖିପାରୁଥିବେ, ମୁଁ ନେଇଯାଇଛି ପିଠା ବନା ଅରୁଆ ଚାଉଳ। ଏଇଟା ପାଖାପାଖି 125 ଗ୍ରାମର ହେବ। ଆପଣ ଚାହିଁଲେ ତ ଏଇ ପିଠା ବନା ଅରୁଆ ଚାଉଳ ଜାଗାରେ ବାସୁମତୀ ଚାଉଳ ନେଇପାରିବେ, ନହେଲେ ତ ଦୋସା ଇଡ଼ଲି ପାଇଁ ଆମେ ଯେଉଁ ଚାଉଳ ୟୁଜ୍ କରନ୍ତି ସେଇ ଚାଉଳ ମଧ୍ୟ ନେଇପାରିବେ। ତ ଏଇ ଚାଉଳକୁ ମୁଁ 3ରୁ 4 ଘଣ୍ଟା ପାଇଁ ଏମିତି ବତୁରେଇକି ରଖିଦେଇଥିଲି ପାଣିରେ। ତା ସହ ଏଠି ମୁଁ ନେଇଯାଇଛି ଫାଳେ ନଡ଼ିଆର କୋରା। ଏ ନଡ଼ିଆକୁ ମୁଁ ପ୍ରଥମେ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଥିଲି। ଏଇଟା ପାଖାପାଖି ଫୁଲ୍ ଗୋଟେ କପ୍ ହେବ। ଆପଣ ଚାହିଁଲେ ତ ୟାଠୁ ନଡ଼ିଆ ଅଧିକ କ୍ୱାଣ୍ଟିଟିର ମଧ୍ୟ ନେଇପାରିବେ। ଚିତଉ ପିଠାରେ ଟିକେ ନଡ଼ିଆ ଅଧିକ କ୍ୱାଣ୍ଟିଟିର ନେଇଥିଲେ ଚିତଉ ପିଠା ଖାଇବା ପାଇଁ ପାଟିକି ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ସହ ଏଠି ନେଇଯାଇଛି ଅଳ୍ପ ରିଫାଇଣ୍ଡ ତେଲ। ଆପଣଙ୍କ ପାଖରେ ଯଦି ଖାଇବା ଘିଅ କିମ୍ବା ଗୁଆ ଘିଅ ଅଛି, ତେବେ ନିଶ୍ଚୟ ନେବେ, କାରଣ ଚିତଉ ପିଠାକୁ ଗୁଆ ଘିଅରେ ବନେଇଥିଲେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତା ସହ ଏଠି ନେଇଯାଇଛି ଗୋଟେ ଛୋଟ ଚାମଚ ଲୁଣ। ଆପଣ ଚାଉଳର କ୍ୱାଣ୍ଟିଟି ଦେଖିକି ଲୁଣର ମାତ୍ରାକୁ କମ୍ ବେଶୀ କରିପାରିବେ। ଆଉ ତା ସହ ଏଠି ନେଇଯାଇଛି ଅଳ୍ପ କିଛି ପାଣି। ତେବେ ଚାଲନ୍ତୁ ଚିତଉ ପିଠା ବନେଇବା ଷ୍ଟାର୍ଟ କରିବା। ତ ବତୁରେଇ ରଖିଥିବା ଅରୁଆ ଚାଉଳକୁ ମୁଁ ପାଣିରେ 3ରୁ 4 ଥର ପାଇଁ ପୁରା ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ରଖିଥିବା ନଡ଼ିଆ କୋରା ଆଉ ଏଇ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ଚିକଣ କରିଲା ଟାଇମ୍ରେ ପାଣି ଟିକେ ଅଳ୍ପ ଅଳ୍ପ ଦେଇକି ୟାକୁ ଗ୍ରାଇଣ୍ଡ କରିବେ। ତ ଦେଖନ୍ତୁ ଏଇଠି ମୁଁ କେମିତିଆ କରୁଛି। ତ ଯେତେ ପାରିବେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିପାରିବେ। ଏଠି ଆପଣମାନେ ଏହାର କନସିଷ୍ଟାନ୍ସି ଦେଖିପାରୁଥିବେ, ଏଇଟା କ୍ଷୀରଠୁ ଟିକେ ବହଳିଆ କିମ୍ବା ମୋଟା ରହିଛି। ତ ଆପଣମାନେ ଚାହିଁଲେ ତ ୟାକୁ ସାଙ୍ଗେ ସାଙ୍ଗେ କିମ୍ବା ଇନଷ୍ଟାଣ୍ଟ ବନେଇ ପାରିବେ, ନହେଲେ ତ ଏ ପିଠଉ ଟିକେ ଫର୍ମେଣ୍ଟ ହେବା ପାଇଁ ୟାକୁ ବାହାରେ ବିନା କଭରରେ 4ରୁ 5 ଘଣ୍ଟା ପାଇଁ ଛାଡ଼ିଦେବେ, ଯାହାଦ୍ୱାରା କି ପିଠଉଟା ଆମର ଭଲ ଭାବରେ ଫୁଲିଥାଏ। ଯେହେତୁ ଏବେ ୟାକୁ ମୁଁ ସାଙ୍ଗେ ସାଙ୍ଗେ ବନେଇବି, ତ ଏଥିରେ ଏବେ ମୁଁ ଗୋଟେ ଛୋଟ ଚାମଚ ଲୁଣକୁ ଦେଇଦେଉଛି। ଆପଣମାନେ ଯଦି ୟାକୁ ବାହାରେ କିଛି ସମୟ ଫର୍ମେଣ୍ଟ ହେବା ପାଇଁ ଛାଡ଼ି ଦେଇଥିବେ, ତ ଫର୍ମେଣ୍ଟ ହେଇସାରିଲା ପରେ ଲୁଣକୁ ଆଡ଼୍ କରିବେ। ତ ଏବେ ଏସବୁ କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ 2ରୁ 3 ମିନିଟ୍ ପାଇଁ ଭଲସେ ଗୋଳେଇ ନେବା ବା ଫେଣ୍ଟି ନେବା। 2-3 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଫେଣ୍ଟିବା ପରେ ଆପଣମାନେ ଦେଖିପାରୁଥିବେ, ଚିତଉ ପିଠା ବନେଇବା ପାଇଁ ଏଇଟା ପୁରା ପରଫେକ୍ଟ କନସିଷ୍ଟାନ୍ସି ଆସିଯାଇଛି। ତା ସହ ଏଠି ମୁଁ ନେଇଯାଇଛି ଅଳ୍ପ କିଛି ରିଫାଇଣ୍ଡ ତେଲ, ଆପଣ ଚାହିଁଲେ ଘିଅକୁ ମଧ୍ୟ ନେଇପାରିବେ। ଆଉ ନେଇଯାଇଛି ଅଳ୍ପ କିଛି ପାଣି ଆଉ ଗୋଟେ ସଫା କଟନ୍ କପଡ଼ା। ତ ଏସବୁ ସାମଗ୍ରୀ ନେଇକି ଏବେ ଆମେ ଚିତଉ ପିଠା ବନେଇବା ଷ୍ଟାର୍ଟ କରିବା। ସାଧାରଣତଃ ଏହି ଚିତଉ ପିଠାକୁ ପଲମ, ଲୁହା କଡ଼େଇ ନହେଲେ ତ ତାୱାରେ ବନାଯାଇଥାଏ, କିନ୍ତୁ ଆଜି ଆପଣମାନଙ୍କୁ ମୁଁ ଏଇ କଡ଼େଇରେ ବନେଇକି ଦେଖେଇବି। ଯଦି ଆପଣ ଏମିତି କଡ଼େଇ ନେଉଛନ୍ତି, ତାହେଲେ ତା ଭିତରଟା ଯେମିତି ଗଭୀରିଆ ଥିବ ସେହି କଡ଼େଇ ହିଁ ଦେଖିକି ନେବେ। ତାଦ୍ୱାରା ଚିତଉ ପିଠା ଆମର ବହୁତ ସୁନ୍ଦର ହେଇଥାଏ। ପିଠା ବନେଇବା ପୂର୍ବରୁ ଏଇ କଡ଼େଇକୁ ପୁରା ଭଲ ଭାବରେ ଗରମ କରିଦେଇଥିବେ, ଯେମିତି ସେଟାରୁ ଧୂଆଁ ବାହାରୁଥିବ। ପୁରା ଗରମ ହେଇସାରିଲା ପରେ ସବୁଆଡ଼େ ସ୍ପ୍ରେଡ୍ କରିକି ତେଲ କିମ୍ବା ଘିଅକୁ ଲଗେଇଦେବେ, ଯାହାଦ୍ୱାରା କି ପିଠାଟା ଆମର ଇଜିଲି ଉଠି ଯାଇଥାଏ କଡ଼େଇରୁ। ତ ଏଠି ଏବେ ମୁଁ ଗୋଟେ ଡଙ୍କା ପାଖାପାଖି ଦେଇଦେଇଛି ପିଠଉ। ଏଇ ଚିତଉ ପିଠା ଆମର ବେଶୀ ବଡ଼ ହେଇନଥାଏ, ଛୋଟ ପୁରୀ ସାଇଜ୍ର ହିଁ ହେଇଥାଏ। ଆଉ ତା ଉପରେ ଏବେ ମୁଁ ଦେଇଦେଉଛି ଗୋଟେ ପ୍ଲେଟ୍ଟେ। ପ୍ଲେଟ୍ ଏମିତି ଛୋଟ ସାଇଜ୍ର ହିଁ ଦେବେ, ପିଠଉଠୁ ଯେମିତି ଟିକେ ଉପରକୁ ରହୁଥିବ। ଏ ପ୍ଲେଟ୍କୁ ଦେଇସାରିଲା ପରେ ଓଦା ଛୋଟ କଟନ୍ କପଡ଼ା ମୁଁ ଯେଉଁ ନେଇଥିଲି, ସେଇ କପଡ଼ାକୁ ଭଲ ଭାବରେ ଚିପୁଡ଼ିକି ତା ଉପରେ ପୁରା କେୟାରଫୁଲି ଦେବେ, କାରଣ ଏଇ କଡ଼େଇ ଆମର ପୁରା ଗରମ ଥାଏ। ତା ଉପରେ ଏବେ ଦେଇଦେବା 3ରୁ 4 ବଡ଼ ଚାମଚ ପାଣି। ମାତ୍ର ଥରେ ହିଁ ପାଣି ଦେବେ। ଏମିତି ପାଣି ଦେବା ଦ୍ୱାରା ପିଠାଟା ଆମର ଭିତରୁ ଭଲ ଭାବରେ ସିଝିଥାଏ, ପିଠା ଜଳିଯିବାର କି ପୋଡ଼ିଯିବାର ଚାନ୍ସ ବି ନଥାଏ। ତ ଏବେ ୟାକୁ ଆମେ ଏମିତି କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ୟାକୁ ଏଠି କଭର୍ କରିବାର 4 ମିନିଟ୍ ହେଇଯାଇଛି। 4 ମିନିଟ୍ ପରେ ୟାର କଭର୍ ଖୋଲି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି। ମନେ ରଖନ୍ତୁ, କଭର୍ ଖୋଲିଲା ବେଳେ ପୁରା କେୟାରଫୁଲି ହିଁ ଖୋଲିବେ, କାରଣ କଡ଼େଇ ଆମର ବହୁତ ଗରମ ଥାଏ। ଲୋ ଫ୍ଲେମ୍ରେ ୟାକୁ ସିଝେଇବା ଦ୍ୱାରା ଦେଖନ୍ତୁ, ଏଠି ପିଠା ଆମର ଭଲ ଭାବରେ ସିଝି ଯାଇଛି। ତାପରେ ତାର ସବୁ ପାଖ ସାଇଡ଼ରୁ କେୟାରଫୁଲି ଏମିତି ଛଡ଼େଇ ଦେବେ। ମନେ ରଖନ୍ତୁ, ଅନ୍ୟ ପିଠା ପରି ଏଇଟା ଓଲଟା ଯାଇନଥାଏ, ବାମ୍ଫରେ ହିଁ ଗୋଟେ ପଟ ସାଇଡ଼୍ ସିଝା ଯାଇଥାଏ। ତ ଏଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଚିତଉ ପିଠା ଆମର ବିଲକୁଲ ଭାବରେ ରେଡ଼ି ହେଇଯାଇଛି। ଚିତଉ ପିଠାରେ ଏମିତି ଛୋଟ ଛୋଟ କଣା ଦେଖୁଥିଲେ ଜାଣିବେ ଯେ ଚିତଉ ପିଠା ଆମର ପୁରା ପରଫେକ୍ଟ ହେଇଥାଏ। ତ ଏଇ ସେମ୍ ପ୍ରୋସେସ୍ରେ ଚାଲନ୍ତୁ ଆମେ ବାକି ପିଠା ଗୁଡ଼ିକୁ ବନେଇ ନେବା।
ମନେ ରଖନ୍ତୁ, ପୁଣି ଥରେ ଆଉ ଗୋଟେ ପିଠା ବନେଇବା ପୂର୍ବରୁ କଡ଼େଇକୁ ଭଲ ଭାବରେ ସଫା କରିଦେବେ, ଯାହାଦ୍ୱାରା କି ପିଠାଟି ଆମର ଇଜିଲି ଭଲ ଭାବରେ ବାହାରି ଯାଇଥାଏ, ଜମାରୁ ବି ଭାଙ୍ଗି ନଥାଏ। ଯେତେ ଥର ଆପଣ ପିଠା ବନାଉଛନ୍ତି, ମନେ ରଖନ୍ତୁ ତେଲ କିମ୍ବା ଘିଅ ନିଶ୍ଚୟ ଦେବେ ଆଉ ପିଠାକୁ ଦେବା ପୂର୍ବରୁ ତାକୁ ଭଲ ଭାବରେ ଫେଣ୍ଟିକି ହିଁ ଦେବେ। ତ ଏଇଠି ଆପଣମାନେ ଦେଖିପାରିଲେ କେତେ କମ୍ ସମୟରେ ଅଳ୍ପ ସାମଗ୍ରୀକୁ ନେଇକି ଚିତଉ ପିଠା ଏଇଠି ଆମର ବିଲକୁଲ ଭାବରେ ରେଡ଼ି ହେଇଯାଇଛି। এই ଚିତଉ ପିଠାକୁ ତ ଚିତା ଅମାବାସ୍ୟାରେ ବନାଯାଇଥାଏ ଓ ବନା ହେଇସାରିଲା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଥମେ ଭୋଗ ହିସାବରେ ଲଗାଯାଇଥାଏ। ତ ଆପଣମାନେ ଏଇ ଚିତଉ ପିଠାକୁ ଦେଖିକି ଜାଣିପାରୁଥିବେ ଯେ ଏଇଟା କେତେ ସଫ୍ଟ ଆଉ କେତେ ନରମ ହେଇଛି। ତ ଆଗକୁ ତ ଚିତାଲାଗି ଅମାବାସ୍ୟା ଆସୁଛି। ଆପଣମାନେ ଏଇ ଚିତାଲାଗି ଅମାବାସ୍ୟାରେ ନହେଲେ ତ ଅନ୍ୟ ଯେକୌଣସି ଦିନରେ ଏଇ ଚିତଉ ପିଠା ରେସିପିକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ ଭିଡ଼ିଓର ତଳେ ଥିବା କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଏ ପାଖରେ ଆସୁଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।